ମୋର ଭାଗ୍ୟରେ ଏ କେମିତି ପ୍ରେମ ହେଲା, ଅଧା ବାଟେ ରହିଗଲା, ଦୁଃଖ ଦେଇଗଲା ମୋ ମନରେ। ଏ କେମିତି ପ୍ରେମ ହେଲା, ଅଧା ବାଟେ ରହିଗଲା, ଦୁଃଖ ଦେଇଗଲା ମୋ ମନରେ। ଏ ଜୀବନ ହାରିଦେବି, କାହିଁକି ମୁଁ ବଞ୍ଚିଥିବି? ଏ ଜୀବନ ହାରିଦେବି, କାହିଁକି ମୁଁ ବଞ୍ଚିଥିବି? କିଏ ଅଛି ମୋ ପାଖରେ? କାନ୍ଦି କାନ୍ଦି ମରିଯିବି ମୁଁ, ସୁଖ ନାହିଁ ମୋ ଜୀବନରେ। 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 ଭାବିଥିଲି ତାକୁ ନେଇ ଗଢ଼ିବାକୁ ସଂସାର, ସ୍ୱପ୍ନ ମୋର ଭାଙ୍ଗିଗଲା, ହେଲି ସାତ ପର। ଭାବିଥିଲି ତାକୁ ନେଇ ଗଢ଼ିବାକୁ ସଂସାର, ସ୍ୱପ୍ନ ମୋର ଭାଙ୍ଗିଗଲା, ହେଲି ସାତ ପର। ଆଶା ମୋର, ଆଶା ମୋର ଭାଙ୍ଗିଗଲା, କଳଙ୍କିନୀ ସଜେଇଲା। ଆଶା ମୋର ଭାଙ୍ଗିଗଲା, କଳଙ୍କିନୀ ସଜେଇଲା, ଦୁଃଖ ଖାଲି ମୋ ଭାଗ୍ୟରେ। କାନ୍ଦି କାନ୍ଦି ମରିଯିବି ମୁଁ, ସୁଖ ନାହିଁ ମୋ ଜୀବନରେ। କାନ୍ଦି କାନ୍ଦି ମରିଯିବି ମୁଁ, ସୁଖ ନାହିଁ ମୋ ଜୀବନରେ। କାନ୍ଦି କାନ୍ଦି ମରିଯିବି ମୁଁ, ସୁଖ ନାହିଁ ମୋ ଜୀବନରେ।
ଯେମିତି ହେଲେ ବି ମୋ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବି। ଏତେ କଷ୍ଟ ପାଇଁ ବଞ୍ଚିବା ଅପେକ୍ଷା ମରିଯିବା ସବୁଠୁ ଭଲ। ହଁ, ମରିଯିବା ସବୁଠୁ ଭଲ। ନା, ମୁଁ ବଞ୍ଚିବାକୁ ଚାହୁଁନି। ଆଜି ମୋ ବେକରେ ଦଉଡ଼ି ଦେଇ ଆତ୍ମହତ୍ୟା କରିବି, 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 ଆତ୍ମହତ୍ୟା କରିବି। ହଁ।
ଏ ଭଉଣୀ, ଆରେ ରହିଯାଅ। ଆରେ ତୁ ଆତ୍ମହତ୍ୟା କରିବାକୁ ଚାହୁଁଛୁ କାହିଁକି? ଆରେ ରହିଯାଅ।
ଆରେ ଆରେ ଭଉଣୀ, ତୁ ତୋ ଜୀବନରେ କାହିଁକି ମରିବାକୁ ଯାଉଛୁ? କୁହ ଭଉଣୀ, କୁହ, ତୁମର କଣ ହେଇଛି?
ମତେ ମରିବାକୁ ଦିଅ ବାବୁ, ମତେ ମରିବାକୁ ଦିଅ। ମୋର ମରିବା ଛଡ଼ା ଆଉ ଏ ଦୁନିଆରେ ଅନ୍ୟ କୌଣସି ରାସ୍ତା ନାହିଁ ବାବୁ। ମତେ ମରିବାକୁ ଦିଅ।
ଆରେ ଭଉଣୀ,
ଆରେ
ଅନ୍ୟ କୌଣସି ରାସ୍ତା ନାହିଁ ମାନେ? ଭଗବାନ ହଉଛନ୍ତି ଯେତେବେଳେ କୌଣସି ନା କୌଣସି ରାସ୍ତା ନିଶ୍ଚୟ ଦେଇଥିବେ।
ଆରେ କୁହ।
କୁହ ଭଉଣୀ, କୁହ, ତୁମର କଣ ହେଇଛି? ମୁଁ ଶୁଣିବାକୁ ଚାହେଁ।
କଣ କହିବି ବାବୁ?
ବାବୁ, କଣ କହିବି ବାବୁ, ମୋ ଦୁଃଖର କଥା?
ମୋ ଦୁଃଖର କଥା କାହାକୁ
ମୁଁ ଭଗବାନଙ୍କୁ ହାତ ଯୋଡ଼ି ଗୁହାରି କରୁଛି, ମୋ ଜୀବନରେ ଯାହା ସବୁ ଘଟି ଯାଇଛି ଏ ଦୁନିଆର ଅନ୍ୟ କୌଣସି ନାରୀର ଜୀବନରେ ନ ଆସୁ।
ଆରେ ଭଉଣୀ,
ଏମିତି କଣ ହେଇଛି ଯେ
ତୋର ଏମିତି କଣ ହେଇଯାଇଛି ଯେ
ତୁ ଜୀବନରେ ମରିବାକୁ
ତୋ ଜୀବନରେ ତୁ ମରିବାକୁ ଯାଉଛୁ?
ହୁଏତ ମୁଁ ତମ ସମସ୍ୟାର ସମାଧାନ
ମୁଁ ତ ତୋର ସମସ୍ୟାର ସମାଧାନ କରିଦେଇପାରେ।
କୁହ।
ଆରେ କୁହ।
ବାବୁ, ତାହେଲେ ଶୁଣ ବାବୁ, ମୋ ଜୀବନର ଦୁଃଖର କଥା।
ତାହେଲେ ଶୁଣ।
ବାବୁ, ମୁଁ ଗୋଟେ ଓଷା ବୋଲି ଗୋଟେ ଲୋକକୁ ଭଲ ପାଉଥିଲି ବାବୁ, ଆଉ ସିଏ ବି ମତେ ବହୁତ ଭଲ ପାଉଥିଲା। ଆମେ ଦୁହେଁ ପରସ୍ପରକୁ ଭଲ ପାଇ ବହୁତ ସୁଖରେ ଥିଲୁ। ଆଉ ଦିନେ ତା ରକ୍ତରେ ମୁଁ ଗର୍ଭବତୀ ହେଲି ବୋଲି ସିଏ ଜାଣିପାରିଲା ବାବୁ। ଆଉ ସେତେବେଳେ ସିଏ ମତେ ବାହା ହେବା ପାଇଁ ମନା କରିଦେଲା ବାବୁ। ଆଉ ତାପରେ ଆମ ଗାଁ ଲୋକ ମଧ୍ୟ ଗୋଟେ ବେଶ୍ୟା ଚରିତ୍ରହୀନ ନାରୀ ବୋଲି ମତେ ମୋ ଗାଁରୁ ମାରି ମାରି ବାହାର କରିଦେଲେ ବାବୁ।
ମାରି ମାରି ବାହାର କରିଦେଲେ ବାବୁ।
ଆଉ ତାପରେ ଆଉ କିଛି ଦିନ ଗଲା ପରେ ପ୍ରସବ ସମୟ ମୋର ପାଖେଇ ଆସିଲା।
ଏମିତି କିଛି ଦିନ ଗଲା ମୋ ପ୍ରସବ
ମୁଁ ଗୋଟେ ଝିଅକୁ ଜନ୍ମ ଦେଲି। ଶେଷରେ ସେ ଝିଅକୁ ବି ତା ବାପାର ପରିଚୟ ପଚାରିଲେ କି ଉତ୍ତର ଦେବି ବୋଲି ମୁଁ ତାକୁ ମନ୍ଦିର ବେଢ଼ାରେ ଶୁଆଇ ଦେଇ ଚାଲି ଆସିଲି ବାବୁ। ଏବେ ତମେ କୁହ ବାବୁ, ମୁଁ କାହିଁକି ବଞ୍ଚିବି? ମତେ ମରିବାକୁ ଦିଅ ବାବୁ, ମତେ ମରିବାକୁ ଦିଅ।
ନା ଭଉଣୀ, ମୁଁ ତୋତେ ମୋ ଭଉଣୀ ରୂପରେ ମୋ ଘରକୁ ନେବାକୁ ଚାହେଁ। ହେଲେ ତୁ କଣ କହୁଛୁ?
ନା ବାବୁ ନା, ମୁଁ ମରିବାକୁ ଚାହେଁ ବାବୁ। ତମେ ତମ ରାସ୍ତାରେ ଚାଲିଯାଅ ବାବୁ, ମତେ ମରିବାକୁ ଦିଅ, ମତେ ମରିବାକୁ ଦିଅ ବାବୁ।
ନା ଭଉଣୀ।
ତୁ କଣ କରିବାକୁ ଯାଉଛୁ?
ତୁ ତୋ ଜୀବନରେ ମରିବାକୁ ଯାଉଛୁ? ତୁ ମରିଗଲେ କଣ ସମସ୍ୟା ସମାଧାନ ହେଇଯାଇପାରେ?
ତାହେଲେ ତମେ କୁହ ବାବୁ,
ମୁଁ ବଞ୍ଚିବାକୁ ଚାହୁଁନି ବାବୁ।
ମୁଁ କଣ କରିବି? ମୁଁ ବଞ୍ଚିବାକୁ ଚାହୁଁନି ବାବୁ, ମୁଁ ବଞ୍ଚିବାକୁ ଚାହୁଁନି।
ନା ଭଉଣୀ।
ନା ଭଉଣୀ।
ଆଜିଠୁ ତୁ ଆମ ଘରେ ରହିବୁ।
ଆଜିଠୁ ତୁ ଆମ ଘରେ ହିଁ ରହିବୁ।
ନା ବାବୁ ନା।
ମୁଁ ତୋତେ ମୋ ନିଜ ଭଉଣୀ ପରି ମୋ ଘରକୁ ନେବି।
ମୁଁ ତୋତେ ମୋ ନିଜ ଭଉଣୀ ରୂପରେ ମୋ ଘରକୁ ନେବି।
ନା ବାବୁ ନା, ତମେ କାହିଁକି ମୋ ପାଇଁ ଅଯଥାରେ କଷ୍ଟ ପାଇବ? ତମେ ଚାଲିଯାଅ ବାବୁ, ମତେ ମୋ ରାସ୍ତାରେ ଏକା ଛାଡ଼ିଦିଅ।
ନା ଭଉଣୀ, ଆଜିଠୁ
ଆଜିଠୁ ତୁ
ମୁଁ ତୋତେ
ମୋ ଘରକୁ।
ନେଇଯିବାକୁ ଚାହେଁ।
ମୋ ଘରକୁ ନେଇଯିବାକୁ ଚାହେଁ। ଭଉଣୀ ରୂପରେ ତୁ ଭାବିନେ।
ଭାବିନେ। ମୁଁ ତୋ ଭାଇ।
ଆଜି ତୁ ହଉଛେ ତୋ ଭାଇ, ଆଉ ତୁ ହଉଛୁ ମୋ ଭଉଣୀ।
ଆଉ ତୁ ହଉଛୁ ମୋ
ଆ ଭଉଣୀ, ମୋ ପାଖକୁ ଆ।
ଆରେ ଭାଇ ବୋଲି ମୁଁ ସତ କହୁଛି।
ଆ, ମୁଁ ସତ କହୁଛି। ଆ ଭଉଣୀ।
ଭାଇ।
ଭଉଣୀ।
ଭାଇ।
ଭଉଣୀ। ନା ଭଉଣୀ, ତୁ ଆଉ ଆଜିକୁ ଖାଆନ୍ତୁ ନା, ମୋ ସହିତ ମୋ ଘରକୁ ଚାଲ।